ମିଶନ ଚନ୍ଦ୍ରାୟନ 2ରେ ଲ୍ୟାଣ୍ଡର ବିକ୍ରମ ସହ କ'ଣ ହୋଇଥିଲା? ଶେଷ ମୁହୂର୍ତ୍ତରେ କାହିଁକି ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହେଲା? ଲ୍ୟାଣ୍ଡର ହାର୍ଡ ଲ୍ୟାଣ୍ଡିଂ କରିଛି ନା ଖସି ପଡ଼ିଲା? ଖୁବ୍ ଶୀଘ୍ର ମହାକାଶରୁ ଆସିପାରେ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗବେଷଣା ଜାରି ରଖିଥିବା ବେଳେ ଆଶା ସଞ୍ଚାର କରିଲା ଭଳି ଖବର ଦେଇଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। କିଛି ଫଟୋ ବି ଜାରି କରିଛି। କୁହାଯାଇଛି, ଚନ୍ଦ୍ରପୃଷ୍ଠରେ ଯେଉଁ ସ୍ଥାନରେ ବିକ୍ରମ ଅବତରଣ କରିଥିଲା, ସେସବୁ ସେହି ସ୍ଥାନର ଫଟୋ ଉଜ୍ଜଳ ଆଲୋକ ଭିତରେ ଉତ୍ତୋଳନ ହୋଇଛି। ସେସବୁ ଫଟୋକୁ ନାସାର ଲୁନାର ରିକନେସେନ୍ସ ଅର୍ବିଟର ବା ଏଲ୍ଆର୍ଓ ଉଠାଇଛି। ତେବେ ଫଟୋରେ ବିକ୍ରମକୁ ଠାବ କରିପାରି ନାହାନ୍ତି ନାସା ବୈଜ୍ଞାନିକ, କିନ୍ତୁ ଗବେଷଣା ଜାରି ରଖିଛନ୍ତି। ନାସାର ଏଲ୍ଆର୍ଓରେ ଥିବା କ୍ୟାମେରା ଉତ୍ତୋଳନ କରିଥିବା ଫଟୋ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରୁ ନିଆଯାଇଛି। ନଭେମ୍ବର 10 ତାରିଖରେ ଏଲ୍ଆର୍ଓ ପୁଣି ଥରେ ବିକ୍ରମ ଖସି ପଡ଼ିଥିବା ସ୍ଥାନ ଉପରେ ଉଡ଼ାଣ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରମ ଉପରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛି ନାସା। ତେଣୁ ଖୁବ୍ ଶୀଘ୍ର ଭଲ ଖବର ମିଳିବା ନେଇ ଆଶା କରାଯାଉଛି। ଗତ ମାସ 7 ତାରିଖରେ ଚନ୍ଦ୍ର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ପାଦ ଥାପିବାର ଥିଲା। ତେବେ 2.1 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡର ସହ ବିଚ୍ଛିନ୍ନ ହୋଇଯାଇଥିଲା ଏହାର ଯୋଗାଯୋଗ। ଏବେ ଅର୍ବିଟର ଚନ୍ଦ୍ର ଚାରିପଟେ ପରିକ୍ରମା କରୁଛି। ଇସ୍ରୋକୁ ତଥ୍ୟ ଦେଉଛି ଅର୍ବିଟର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରସ୍ଥ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ପୁରା ଘଟଣାକ୍ରମକୁ ଦେଖୁଛନ୍ତି ଯେ ଯେଉଁ ପ୍ରକାରର ଲ୍ୟାଣ୍ଡରକୁ ନେଇକରି ଯେଉଁ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି, ନାସା ଯେଉଁ ଚିତ୍ର ମାନେ ଅଧିକ ଆଲୋକରେ ଯେଉଁ ଚିତ୍ର ପ୍ରଦର୍ଶନ କରିବାକୁ ଯାଉଛି, ଯେଉଁ ଫଟୋ ଗୁଡ଼ିକ ଜାରି କରିଛି, ସେଥିରୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଧିକ କିଛି ତଥ୍ୟ ମିଳିବା ଆଶା କରିପାରିବା କି?
ଦେଖନ୍ତୁ, ନାସା ତରଫରୁ ଯୋଉ ଏଲ୍ଆର୍ଓଟି ଘୁରି ବୁଲୁଛି ଚନ୍ଦ୍ର ଚାରିପଟେ, ସେଇଟା ପ୍ରାୟ 28 ଦିନ ପରେ ସେଇ ଅଞ୍ଚଳ ଉପରକୁ ଆସିଛି, ଯୋଉଟା କି ଗତ ସେପ୍ଟେମ୍ବର 17 ତାରିଖରେ ଥିଲା। ତ ଗତ ସୋମବାର ଦିନ ସେ ଫଟୋ ନେଇଛି। ଯୋଉ ଅଞ୍ଚଳରେ ଆମର ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖାଯାଇଥିଲା, ସେ ଅଞ୍ଚଳର ଫଟୋ ନେଇଯାଇଛି। ଗତ ଥର ଯେତେବେଳେ ସେ ଫଟୋ ନେଇଥିଲା, ସେତେବେଳେ ସେଟା ଟିକେ ଅନ୍ଧାରୁଆ ଅଞ୍ଚଳ ଥିଲା ଆଉ ଲମ୍ବା ଲମ୍ବା ଛାଇ ସେ ଅଞ୍ଚଳରେ ପଡିଥିଲା। ତେଣୁ ସେଥିପାଇଁ ସ୍ପଷ୍ଟ ଫଟୋ ଚିତ୍ର ନାସା ତରଫରୁ ନିଆଯାଇ ପାରିନଥିଲା। କିନ୍ତୁ ଏଥର ପୁରା ସ୍ପଷ୍ଟ ଦିବାଲୋକରେ ଚିତ୍ର ନିଆଯାଇଛି ଏବଂ ସେ ଚିତ୍ର ଗୁଡ଼ିକ ମଧ୍ୟ ପବ୍ଲିକ ଡୋମେନରେ ବା ସାଧାରଣଙ୍କ ପାଇଁ ଓପନ କରିଦିଆଯାଇଛି ଏବଂ ତାକୁ ଆନାଲିସିସ୍ କରୁଛି ବର୍ତ୍ତମାନ ନାସା। ତାକୁ ବଡ କରିବ, ତାକୁ ଏନଲାର୍ଜ କରିକି ତା ଭିତରେ ମାନେ ଆମର ଲ୍ୟାଣ୍ଡରକୁ ଖୋଜିବା ପାଇଁ ଚେଷ୍ଟା ସେମାନେ ଜାରି ରଖିଛନ୍ତି। ଯଦି ସେମାନେ କିଏ ପାଇଲେ, ନିଶ୍ଚିତ ଭାବରେ ସେମାନେ ଜଣେଇବେ ଯେ ଏଇ ଜାଗାରେ ତଥ୍ୟ ଅଛି। ନହେଲେ ପୁଣି ଆସନ୍ତା ନଭେମ୍ବର 10 ତାରିଖ ବେଳକୁ ଯେତେବେଳେ ବି ପୁରା ଦିନ ଥିବ, ସେଇ ସମୟରେ ମଧ୍ୟ ଆଉ ଥରେ ଯିବ ନାସାର ଅର୍ବିଟରଟି। ତେଣୁ ସେ ସମୟରେ ମଧ୍ୟ ସେ ଆଉ ଥରେ ଆହୁରି କ୍ଲୋଜ ଫଟୋ ନବ ଏବଂ ସେ ଅଞ୍ଚଳର ଫଟୋ ନବ।
ନିର୍ଦ୍ଦିଷ୍ଟ ପଟ୍ଟନାୟକ, ଯେତେବେଳେ ପ୍ରଥମେ ଅର୍ବିଟର ଯୋଗେ ତାର ମାନେ ଲ୍ୟାଣ୍ଡରର ଫଟୋ ଆସିଥିଲା, ମାନେ ପୃଥିବୀ ପୃଷ୍ଠକୁ ଆସିଥିଲା ଏବଂ ସେଥିରୁ କିଛି କିଛି ତଥ୍ୟ ମିଳିଲା ଭଳି ଲାଗୁଥିଲା ଏବଂ ତାପରେ ନାସା ପକ୍ଷରୁ ଯେଉଁ ଚିତ୍ର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରେ ବିଶେଷ କିଛି ସଫଳତା ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଚନ୍ଦ୍ରରେ ରାତି ହୋଇଗଲା, ତେଣୁ ଆଉ ସମ୍ଭବପର ମାନେ ହେଲା ନାହିଁ, ତାର ଫଟୋ ନେବା ଦିଗରେ ପ୍ରଚେଷ୍ଟା ବି କରାଗଲା ନାହିଁ। କିନ୍ତୁ ତା ଭିତରେ ଯେହେତୁ ସୂଚନା ମଧ୍ୟ ରହିଛି -200 ଡିଗ୍ରୀ ତାପମାନ ରହିବ ଏବଂ ଯେମିତି ମାନେ ଥିଓରିଟିକାଲି କୁହାଯାଏ -273 ଡିଗ୍ରୀ ତାପମାନ ବେଳକୁ ଯେଉଁ ବସ୍ତୁ ରହିଥାଏ ତାର ଅସ୍ତିତ୍ୱ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେଣୁ ସେ ପ୍ରକାର ସ୍ଥିତି ବା ସେ ପ୍ରକାର ପରିସ୍ଥିତିର ସାମ୍ନା କରିଥିବ କି ଲ୍ୟାଣ୍ଡର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଲ୍ୟାଣ୍ଡରଟି ଯୋଉ ପଡିଛି, ସେଇଟା ଯୋଉ ଜାଗାରେ ଅଛି, ଯେତେବେଳେ ସେଠି ରାତି ହେଇଯିବ, ସେଠି ବିଯୁକ୍ତ 200 ଡିଗ୍ରୀ ପାଖାପାଖି ଯାଇ ମାନେ ଆମର ଟେମ୍ପରେଚର ହେଇଯିବ। ତ ଏତେ କମ ଉତ୍ତାପରେ କାମ କରିବା ପାଇଁକା ସେଟା ଡିଜାଇନ କରାଯାଇନି, କିନ୍ତୁ ସେଟା ନଷ୍ଟ ହୋଇଯିବନି, ସେଇ ଯୋଉଠି ଥିଲା ସେଇଠି ରହିବ ଏବଂ ଯେତେବେଳେ ପୁଣି ଦିନ ହେଇଯିବ, ସେତେବେଳେ ସେଇଟା ଆମକୁ ଦେଖିବା ସୁବିଧା ହବ। ଏବଂ ଆପଣ ଯୋଉ କହୁଥିଲେ ଯେ ରାତି ହେଇଯାଇଛି, ଫଟୋ ନେବା ଅସୁବିଧା ହଉଛି, କିନ୍ତୁ ପ୍ରକୃତରେ ଆମର ଦୁଇଟି ଜିନିଷ ଦରକାର ସେ ଗୋଟେ ଜାଗାର ଫଟୋ ଉଠାଇବା ପାଇଁ। ପ୍ରଥମ କଥାଟି ହେଲା, ଆମେ ଠିକ ତାର ଉପରେ ରହିବା ଦରକାର ସେ ଅଞ୍ଚଳର, ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଉପରେ ଥିବା, ସେଇ ଅଞ୍ଚଳରେ ଆଲୋକ ପଡୁଥିବା ଦରକାର ବା ଦିନ ହେଇଥିବା ଦରକାର। ତ ସେଇଭଳିଆ ଘଟଣା ପ୍ରତ୍ୟେକ 28 ଦିନରେ ଥରେ ଆସିବ। ଯେମିତିକି ଏଇଥର ଏଇ ସୋମବାର ଦିନ ଆସିଥିଲା ବା 14 ତାରିଖ ଦିନ ଆସିଥିଲା, ପୁଣି ଆସନ୍ତା ନଭେମ୍ବର 10 ତାରିଖ ବେଳକୁ ପ୍ରାୟ ଆସିବ।
କିନ୍ତୁ -200 ଡିଗ୍ରୀ ବିଯୁକ୍ତାତ୍ମକ ତାପମାତ୍ରାକୁ କିଭଳି ସହ୍ୟ କରିପାରୁଛି ଲ୍ୟାଣ୍ଡର ଏବଂ ସେଠି ବସ୍ତୁର ସ୍ଥିତି କ'ଣ ରହୁଛି, ନିଶ୍ଚିତ ଗୋଟିଏ ଭିନ୍ନ ଦିଗକୁ ମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର ଗୋଟେ ଭିନ୍ନ ଦିଗ ଅନ୍ୱେଷଣ ହେଇପାରିବ କି?
ନାଇଁ, ଉତ୍ତାପ ସହିତ ଏହାର ଗୋଟିଏ କେବଳ ରହିଥିଲା ସମ୍ପର୍କ ଆମେ କହିପାରିବା ଯେ ଏତେ କମ ଉତ୍ତାପରେ ସିଏ କାମ କରିବା ମାନେ ତାର ଯନ୍ତ୍ରପାତି ଖରାପ ହେଇଯିବ, କାରଣ ସେଇ ଉତ୍ତାପରେ କାମ କରିବା ପାଇଁକା ଯନ୍ତ୍ର ଗୁଡ଼ିକ ଡିଜାଇନ କରାଯାଏନି।
କାରଣ ଆପଣ ଜାଣିଛନ୍ତି, ଯଦି ଉତ୍ତାପ ବହୁତ କମିଗଲା ଆମର ସେଟା ସଂକୁଚିତ ହେଇଯାଇପାରେ ବା ଅନ୍ୟ କିଛି ହେଇପାରେ, କିନ୍ତୁ ସେଇଟା ସେଠି ନଷ୍ଟ ହେଇଯିବନି ବା କିଛି ଖରାପ ହେଇଯିବନି, କାରଣ ଯୋଉ ଉତ୍ତାପରେ ସେ ରହୁଛି। ଆପଣ ଭାବନ୍ତୁ, ଗୋଟେ ଆମର ପାଣି ରଖିଦେଲେ ଫ୍ରିଜରେ ବରଫ ହେଇଯାଉଛି, କିନ୍ତୁ ପୁଣି ବାହାରକୁ ନର୍ମାଲକୁ ଆଣିଦେଲେ ସେ ପାଣି ହେଇଯାଉଛି। ତ ସେଇଭଳିଆ ଯେତେବେଳେ ଦିନ ହେଇଯିବ ସେ ତା ନର୍ମାଲ କଣ୍ଡିସନକୁ ଆସିଯିବ। ତେଣୁ ସେଇ ସମୟରେ ଆମର ପ୍ରଥମ କଥା ହେଲା ଯେ ସେ କୋଉଠି ପଡିଛି ତାକୁ ସ୍ପଟ କରିବା ଏବଂ କୋଉ ଜାଗାରେ ଅଛି ତାକୁ ଦେଖିବା। ତାହା ତ ଆଉ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଯୋଉ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ନ ପଡି ଯଦି ଧରନ୍ତୁ ସେ ଦୂରରେ ଗୋଟେ ଜାଗାରେ ପଡିଛି, ତ ସେଇଥିରୁ ବୈଜ୍ଞାନିକ ମାନେ ଆକଳନ କରିବେ ଯେ ପ୍ରକୃତରେ ତାର ସେ ଟ୍ରାଜେକ୍ଟରୀ ବଦଳେଇ ଦେଲା ବା ସେ ଓଲଟି, ଯେତେବେଳେ ବୈଜ୍ଞାନିକ ମାନେ ଏବେ କହୁଛନ୍ତି ଯେ ଯେତେବେଳେ ତଳକୁ ଓହ୍ଲଉଥିଲା ଉପରକୁ ରକେଟିଂ ଫାୟାର ହେବା ବଦଳରେ ସେ ଓଲଟି ପଡିଲା, ତା ଫଳରେ କି ସେ ଖୁବ ଜୋରେ ଯାଇକି ତଳେ ପଡିଯାଇଛି। ତ ବିଭିନ୍ନ ପ୍ରକାର ଆକଳନ କରାଯାଉଛି ବା ଅନୁମାନ କରାଯାଉଛି। ତ ତାର ଯୋଉ ଜାଗାରେ ସେ ପଡିଛି ଏବଂ କୋଉ ଅବସ୍ଥାରେ ରହିଛି ସେଇଟା ଆମେ ଜାଣି ସାରିଲା ପରେ ସେଥିରୁ ବୈଜ୍ଞାନିକ ମାନେ ଗଣନା କରିବେ ଯେ ପ୍ରକୃତରେ ଭୁଲଟା କୋଉଠି ରହିଥିଲା, କଣ ପାଇଁକା ସେ ସେଠିକି ଯୋଉ ଜାଗାରେ ଓହ୍ଲେଇବା କଥା ସେଠି ନ ଓହ୍ଲେଇକି ଅନ୍ୟ ଜାଗାକୁ ପଳେଇଲା। ତ ସେଇ ସବୁ ବିଷୟରେ ପ୍ରଥମ କଥା ହଉଛି ଯେ ତାକୁ ଠାବ କରିବା ଦରକାର ବା ତାକୁ ମାନେ କୋଉଠି ଅଛି ଦେଖିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯାହା କହୁଥିଲେ, ଅନେକ କିଛି ଆଶା କରାଯାଇପାରେ, କିନ୍ତୁ ତା ଭିତରେ ଯେ କିଭଳି ଲ୍ୟାଣ୍ଡରର ସ୍ଥିତି ରହିଛି, ଯଦି ଚିତ୍ରୋତ୍ତୋଳନ ଭଲ ଆଲୋକରେ କରାଯାଇପାରୁଛି, ଅନେକ କିଛି ଦିଗ ନେଇ ମଧ୍ୟ ତର୍ଜମା କରାଯାଇପାରିବ ଯେ ପରବର୍ତ୍ତୀ ସମୟରେ ବିଶେଷ କରି ଚନ୍ଦ୍ରାୟନ ହେଉ ବା ଯେଉଁ ନାସାର ଯେଉଁଭଳି ଭାବରେ ଚନ୍ଦ୍ରକୁ ନେଇ ଯେଉଁ ମିଶନ ଗୁଡ଼ିକ ରହିଛି ତାକୁ ଅଧିକ ଭଲ ଭାବରେ ମାନେ ଇଏ କରାଯାଇପାରିବ, ଯାହାଫଳରେ ସଠିକ୍ ଢଙ୍ଗରେ ଆମେ ଚନ୍ଦ୍ରପୃଷ୍ଠକୁ ଯାଇପାରିବା ଏବଂ ସେଠୁ ଅଧିକ ତଥ୍ୟ ମଧ୍ୟ ପାଇପାରିବା।